ବନ୍ଧୁଗଣ, କାମ ଦେଲାନି ମୁହଁ ଫୁଟାଣି, ବନ୍ଧା ହେଲେ ଅର୍ଚ୍ଚନା ନାଗ। ପ୍ରଥମ ଦିନରେ ଫୁଟାଣି ମାରୁଥିବା ବେଳେ ଆଜି କିନ୍ତୁ ଚୁପ୍ ହୋଇ ରହିଛନ୍ତି। ଇଡି ରିମାଣ୍ଡରେ ପ୍ରଥମ ଦିନ ଅର୍ଚ୍ଚନା ନାଗର ଯେଉଁ କଳା ସାମ୍ରାଜ୍ୟକୁ ନେଇ ଫୁଟାଣି ମାରୁଥିଲେ, ଆଜି ମୁହଁ ତାର ତାଲା ପଡ଼ିଛି। 7 ଦିନିଆ ରିମାଣ୍ଡ ସରିବା ପରେ ଅର୍ଚ୍ଚନାକୁ ଗିରଫ କରିଛି ଇଡି। ପ୍ରଥମ ଦିନରେ 30 ମିନିଟରେ ଓଡ଼ିଶା ପରିବର୍ତ୍ତନ କରିଦେବା କଥା କହୁଥିବା ଅର୍ଚ୍ଚନା ଆଜି ଚୁପ୍ କାହିଁକି? ଗଣମାଧ୍ୟମ ପ୍ରଶ୍ନରେ ଉତ୍ତର ରଖୁନାହାନ୍ତି, କାହିଁକି ଚୁପ୍ ରହୁଛନ୍ତି ଅର୍ଚ୍ଚନା? ତାଙ୍କୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ଦୁର୍ବଳତାକୁ ନେଇ କିଏ ତାଙ୍କୁ କିଛି କହୁନାହାନ୍ତି ତ? ଏମିତିକି ତାଙ୍କ ପୁଅକୁ କିଏ କ'ଣ କରିଦେବାକୁ ଧମକ ଦେଉନାହାନ୍ତି ତ? ତାଙ୍କ ପାଟି ଚୁପ୍ ରହୁନାହାନ୍ତି କାହିଁକି? କେମିତି ଅନେକ ପ୍ରଶ୍ନ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ଆଗରୁ ପୁଅ କଥା ମନେ ପଡ଼ୁନଥିଲା, ଏବେ କେମିତି ହଠାତ୍ ମନେ ପଡ଼ିଗଲା ପୁଅ କଥା? ପୂର୍ବରୁ ଡିସେମ୍ବର 6 ତାରିଖରେ ଅର୍ଚ୍ଚନା ନାଗକୁ ଇଡି 7 ଦିନିଆ ରିମାଣ୍ଡ ନେଇଥିଲା। ରିମାଣ୍ଡରେ ନେବାବେଳେ ଅର୍ଚ୍ଚନାଙ୍କ ଗଣମାଧ୍ୟମ ଆଗରେ ବହୁ ଫୁଟାଣି ମାରି କହିଥିଲେ, ସମସ୍ତଙ୍କ ମୁଖା ଖୋଲିଦେବି, ମାତ୍ର 30 ମିନିଟ୍ ଦିଅନ୍ତୁ। ହେଲେ 7 ଦିନ ରିମାଣ୍ଡରେ ଜେରାରେ ଅର୍ଚ୍ଚନା ତଦନ୍ତ ସହଯୋଗ କରିନଥିବା କୁହାଯାଉଛି। ସେଦିନ ରିମାଣ୍ଡ ବେଳେ ମୁହଁ ଫୁଟାଣି ମାରୁଥିବା ଅର୍ଚ୍ଚନା ଆଜି କୋର୍ଟରେ ଚୁପ୍ କାହିଁକି? ଗଣମାଧ୍ୟମର କୌଣସି ପ୍ରଶ୍ନର ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ତେବେ ପୂର୍ବରୁ ସବୁ କହିବେ ବୋଲି କହୁଥିବା ଅର୍ଚ୍ଚନା ଏବେ ଚାପରେ କାହିଁକି? ତେବେ ଇଡି ହେଫାଜତରେ ରିମାଣ୍ଡରେ ଥିବାବେଳେ କିଏ ଚାପ ପକାଇଲା ତାଙ୍କୁ? ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ କିଏ ସେହି ବ୍ୟକ୍ତି ଯାହାର ଚାପରେ ନାଗୁଣୀ ଫଁ ଫଁ ବନ୍ଦ ହୋଇଯାଇଛନ୍ତି? ଏପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।